ଅଭି, ତମ ଫୋନ୍ ଚେକ୍ କରୁଥିଲ ନା?
ନାଇଁ, ମାନେ ମୁଁ ତ ଆକ୍ଚୁଆଲି ମୁଁ
କିଛି ବି ବାହାନା କରିବା ଦରକାର ନାହିଁ। ତମେ ମୋ ଫୋନ୍ ଚେକ୍ କରୁଥିଲ, ମୁଁ ନିଜେ ଦେଖିଛି। ଆଉ ମୁଁ ଏଇଟା ବି ଜାଣିଛି ଯେ ତମେ ଦେଖିବା ପାଇଁ ଚାହୁଁଥିଲ ମୋ ପାପା ମୋତେ ଫର୍ଦର କିଛି କଲ୍ କି ମେସେଜେସ୍ କରିଛନ୍ତି ନା ନାହିଁ। Am I right?
ତମେ ତ ସବୁ ଜାଣିଛ, ମୁଁ ଆଉ କ'ଣ କହିବି?
ତମର କିଛି ବି କହିବା ଦରକାର ନାହିଁ। ମୁଁ ଯାହା କହୁଛି ଭଲ ଭାବରେ ଶୁଣ। ଆଜି ପରଠୁ ମୁଁ ସବୁଦିନ ମୋ ବାପାଙ୍କ ସାଙ୍ଗରେ କଥା ହେବି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ତାଙ୍କ ସହିତ କଥା ହେବା କେବେ ବି ବନ୍ଦ କରିବିନି।
ସିଧି, ତମେ ଆରେ
ମୋତେ ଏ ଘରକୁ ଭଲସେ ଚେକ୍ କରିବାକୁ ପଡ଼ିବ। ହୁଏତ ଏଠୁ ମୋତେ ଏମିତି କିଛି ଜିନିଷ ମିଳିଯାଏ ଯାହାକୁ ନେଇ ମୁଁ ପ୍ରମାଣ କରିପାରିବି ଯେ ଆୟୁଷଙ୍କ ଛଡ଼ା ଏଠୁକୁ ଆଉ କିଏ ଆସିଥିଲେ। ଏଇଟା ତ ଗୋଟେ ଡାଇମଣ୍ଡ ରିଙ୍ଗ ଭଳି ଲାଗୁଛି। ଯଦି ମୁଁ ଜାଣିଯାଏ ଏ ଡାଇମଣ୍ଡ ରିଙ୍ଗଟା କାହାର, ତାହେଲେ ମୋତେ ଏ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ସହଜ ହେଇଯିବ।
ଏ ମା, ଆରତୀ କ'ଣ ଚିନ୍ତା କଲା? ସେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ଆରତୀକୁ ଯେମିତି ବି ହେଲେ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ, କାହିଁକି ନା ଆକାଶ ଆଉ ଭୂମି ଅଲଗା ହେଇପାରିଲେନି ସତ, କିନ୍ତୁ ଯଦି ଆୟୁଷ ଆଉ ଆରତୀ ଅଲଗା ହେଇଯାଉଛନ୍ତି ତାହେଲେ ଆକାଶ ଆଉ ଭୂମିର ସାହସ ଭାଙ୍ଗିଯିବ, ଆଉ ତାପରେ ମୁଁ ସେମାନଙ୍କ ଜୀବନରୁ ସବୁ ଖୁସି ଛଡ଼େଇ ଆଣିବି। ସେମାନେ କେବେ ବି ଶାନ୍ତିରେ ବଞ୍ଚିପାରିବେନି।
ଆରେ ପିଲାପିଲି କରିବା ତ ଦୂରର କଥା, ସେମାନେ ଶାନ୍ତିରେ ନିଶ୍ୱାସ ବି ନେଇପାରିବେନି।
ଇଏ ଆରତୀ, କ'ଣ ହେଲା?
ମୁଁ ନିଷ୍ପତ୍ତି ନେଇସାରିଛି।
ଏତେ ଡେରି ହେଇଗଲାଣି, ଭୂମି କାହିଁକି ଆସୁନାହାନ୍ତି?
ଭୂମି, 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 ଭୂମି।
ତମେ ବାହାରୁ କେମିତି ଆସିଲ?
ବଙ୍ଗଳା ପଛପଟେ ଗୋଟେ ଝରକା ଥିଲା, ମୁଁ ସେଇପଟେ ଡେଇଁକି ଚାଲି ଆସିଲି।
ଅଛି, ସେଠି କିଛି ମିଳିଲା?
ବଙ୍ଗଳା ଭିତରୁ ଏଇ ଡାଇମଣ୍ଡ ରିଙ୍ଗଟା ମିଳିଲା।
ଏଇଟା ତ ବହୁତ କଷ୍ଟଲି ଦେଖାଯାଉଛି। ଏମିତି ଭଙ୍ଗା ଘରେ ରହୁଥିବା ଲୋକ କେବେ ତ ଏମିତି କଷ୍ଟଲି ରିଙ୍ଗ ପିନ୍ଧି ପାରିବନି।
ହଁ ଆକାଶ, ମୋତେ ବି ସେଇଆ ଲାଗୁଛି। ଏଇ ରିଙ୍ଗଟା ନିହାତି ଭାବେ ଗୋଟେ ଧନୀ ଲୋକର ହିଁ ହେଇଥିବ, ଆଉ ମୁଁ ପୁରା ସିଓର ଅଛି ସିଏ ଏଇ ବଙ୍ଗଳାକୁ ଯେମିତି ହେଲେ ଆସିଥିବ। ବାସ୍, ଆମେ ଖାଲି ଜାଣିବା ଦରକାର ଯେ ଏଇ ରିଙ୍ଗଟା କାହାର, ତାପରେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ପଟ୍ଟନାୟକ ବାବୁ, କାଲି ଆୟୁଷ ରାଉତରାୟକୁ କୋର୍ଟରେ ହାଜର କରିବାର ଅଛି। ସବୁ ରିପୋର୍ଟକୁ ଭଲ ଭାବରେ ଚେକ୍ କରିବ, ଟିକେ ଯେମିତି ଭୁଲ ଭାଲ ନ ହୁଏ। ବି କେୟାରଫୁଲ୍।
ଆଜ୍ଞା।
ଆରେ, ତମେ ଦି ଜଣ ଏଠି ଏପର୍ଯ୍ୟନ୍ତ ଘରକୁ ଯାଇନ?
ସାର୍, ମୋ ଭାଇ ଲକଅପ୍ରେ ଅଛି, ଆମେ କେମିତି ଘରକୁ ଯିବୁ?
ଦେଖ, ତମ ଭାଇ ଯୋଉ କ୍ରାଇମ୍ କରିଛି, ସେ ଜୀବନ ସାରା ଜେଲରେ ରହିବ। ତା ମାନେ ଜୀବନ ସାରା ତମେ ଏମିତି କ'ଣ ବାହାରେ ବୁଲୁଥିବ, ଘରକୁ ଯିବନି?
ଆୟୁଷ କ୍ରାଇମ୍ କରିଛନ୍ତି ନା ନାହିଁ ସେଇଟା କୋର୍ଟ ଡିସାଇଡ୍ କରିବ। ତା ଛଡ଼ା କାଲି ହିୟରିଂ ଡେଟ୍ ଅଛି, ଆମ ପାଖରେ ପୁରା ରାତି ଅଛି।
ଏନିୱେ ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆମେ ଆୟୁଷ 5 ମିନିଟ୍ ପାଇଁ କଥା ହେଇପାରିବୁ?
ନାଇଁ ନାଇଁ, ଏବେ କିଛି କଥା ହେଇପାରିବୁନି। ବହୁତ ରାତି ହେଇଗଲାଣି, ଭିଜିଟିଂ ଆୱାର ସରିଗଲାଣି। ଏବେ ତମେ ଦୁଇ ଜଣ ଯାଅ।
It's okay, ତମେ ଆୟୁଷ ସହିତ କଥା ହେଇପାରିବ। ଯାଅ, ଦେଖା କରିଦିଅ।
ଠିକ୍ ଅଛି, ଚାଲ।
ଅକ୍ଷୟ, ଏସବୁ କ'ଣ? ତୁ ମୋତେ ଠିକ୍ ସେ କହ, ଏସବୁ ଚାଲିଛି କ'ଣ? ତୁ କ'ଣ କରୁଛୁ?
ଅପା, ମୁଁ ଏମିତି ଗେମ୍ ଖେଳିଛି ଯେ ସେ ରାଉତରାୟ ପରିବାର ଆଖିରୁ ନିଦ ହଜିଯିବ। ମୁଁ ତାଙ୍କୁ ଯେମିତି ହଇରାଣ କରିଛି, ସେମାନେ ଜୀବନ ସାରା ଭୁଲି ପାରିବେନି।
ତୁ ଏମିତି କ'ଣ କରୁଛୁ ଯେ ତୁ ଏତେ ଖୁସି ଅଛୁ?
ଅପା, ଆକାଶର ସାନ ଭାଇ ଆୟୁଷ ଏବେ ଜେଲରେ, ସେଇଥିପାଇଁ ପୁରା ରାଉତରାୟ ପରିବାର ଟେନସନରେ ଅଛି। ଏଇଟା ହେଉଛି ମୋ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ମୁଁ ଏଇ ମୌକାରେ ସିଦ୍ଧିକୁ ମୋ ସପୋର୍ଟରେ କରିଦେବି।
ଆରେ ଅକ୍ଷୟ, ତୋ ହାତରେ ଯୋଉ ଡାଇମଣ୍ଡ ରିଙ୍ଗ ଥିଲା କୁଆଡ଼େ ଗଲା?
ଆରେ, ମୋ ଡାଇମଣ୍ଡ ରିଙ୍ଗ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ରିଙ୍ଗ? କୁଆଡ଼େ ଗଲା?
ମୋତେ ଏଇ ଡାଇମଣ୍ଡ ରିଙ୍ଗଟା ସେ ବଙ୍ଗଳା ଭିତରୁ ମିଳିଛି।
ଏ ଡାଇମଣ୍ଡ ରିଙ୍ଗଟା କାହାର ହେଇଥାଇପାରେ?
ସେଇଟା ଜାଣିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। କାଲି ତୋର କୋର୍ଟରେ ହିୟରିଂ ଅଛି। ତତେ ଯେତେବେଳେ ପଚାରିଯିବ, ତୁ ଜଜ୍କୁ ବାସ୍ ଏତିକି କହିବୁ ଯେ ତୋ ପାଖରେ ଗୋଟେ ପ୍ରୁଫ୍ ଅଛି, ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରିନି ଆଉ କ୍ରାଇମ୍ ସ୍ପଟ୍କୁ ଭଲସେ ଚେକ୍ କରିନି। ତାପରେ ଆମେ ଆମ ଓକିଲଙ୍କ ସହିତ କଥା ହବୁ ଆଉ ଏ ଡାଇମଣ୍ଡ ରିଙ୍ଗ କଥା ଉଠେଇବୁ।
ଠିକ୍ ଅଛି।
ଚାଲ।
ସାର୍, କାଲି ଆୟୁଷଙ୍କର କୋର୍ଟରେ ହାଜର ହେବାର ଅଛି। ଆପଣ ତ ସବୁ ରିପୋର୍ଟ ଆଉ ଇନଫର୍ମେସନ୍ ସବୁକିଛି ରେଡ଼ି କରିଦେଇଛନ୍ତି ନା?
ହଁ, କ'ଣ ହେଲା? ତମେ ଏକଥା କାହିଁ ପଚାରୁଛ?
ନା ନା ସାର୍, ସେମିତି କିଛି କଥା ନାହିଁ। ମୁଁ ବାସ୍ ଏହା କହିବାକୁ ଚାହୁଁଥିଲି ଯେ ଆପଣ ଭଲସେ ଇନଭେଷ୍ଟିଗେସନ୍ କରିଛନ୍ତି ତ? ମାନେ ତରତର ହେଇକି କେଉଁଠି କିଛି ଏଭିଡେନ୍ସ ଛାଡ଼ି ଦେଇନାହାନ୍ତି ତ?
ପୋଲିସକୁ ତା କାମ ଶିଖାଅନି। ଆମେ ପ୍ରପର ଇନଭେଷ୍ଟିଗେଟ୍ କରୁଛୁ। ତମକୁ ଯାହା କହିବାର ଅଛି କାଲି କୋର୍ଟରେ କହିବ। ଏବେ ଯାଅ ଏଠୁ।
ଠିକ୍ ଅଛି ସାର୍, ଆମେ ଆସୁଛୁ।
ସାର୍, ସେ ଆପଣଙ୍କୁ କାହିଁ ଏମିତି ପଚାରୁଥିଲେ? ସେ କିଛି ପ୍ରମାଣ ପାଇଯାଇଛନ୍ତି କି?
ଏବେ କିଛି ବି କହିହେବନି। ମୋତେ ବାସ୍ ମୋ କାମ ଠିକ୍ସେ କରିବାର ଅଛି। ଟିକେ ବି ଭୁଲ ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏ ଡାଇମଣ୍ଡ ରିଙ୍ଗଟା କେତେ ଟଙ୍କା ହେଇଥିବ?
ଏଇଟା ବହୁତ ଭଲ କ୍ୱାଲିଟିର। ମୁଁ ଯେତିକି ଅନୁମାନ କରୁଛି, ଏଇଟା ପାଖାପାଖି 5 ଲକ୍ଷ ଟଙ୍କା ହେଇଥିବ। ଏମିତିକା ଡାଇମଣ୍ଡ ରିଙ୍ଗ ସହରରେ ବହୁତ କମ୍ ଲୋକଙ୍କ ପାଖରେ ଅଛି।
ତାହେଲେ ଆପଣ ତ ଏ ଡାଇମଣ୍ଡ ରିଙ୍ଗର ଓନରର ଡିଟେଲ୍ସ ବାହାର କରିପାରିବେ?
ହଁ, ମୁଁ ଡିଟେଲ୍ସ ବାହାର କରିଦେବି ଯେ ମୋତେ ସକାଳ ପର୍ଯ୍ୟନ୍ତ ଟାଇମ୍ ଦରକାର। ମୋତେ ଏଇ ମୁଦିଟା ନେଇ ସାଙ୍ଗରେ ଯିବାକୁ ପଡ଼ିବ। ଏଇଟା ନେଇ ମୁଁ ବଜାରରେ ଅଲଗା ଅଲଗା ବଣିଆଙ୍କୁ ଦେଖେଇବି।
ନା ନା, ଏ ଡାଇମଣ୍ଡ ରିଙ୍ଗ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମ ପାଖରେ ଗୋଟିଏ ପ୍ରୁଫ୍ ଅଛି, ଏଇଟା ଆମେ ଆପଣଙ୍କୁ ଦେଇପାରିବୁନୁ। ଗୋଟେ କାମ କରିବା, କାଲି ସକାଳ 10ଟା ବେଳେ ଆମେ ଆପଣଙ୍କ ପାଖକୁ ଯିବୁ। ଆମେ ସମସ୍ତେ ଏକାଠି ମିଶି ସବୁ ବଣିଆଙ୍କ ପାଖକୁ ଯିବା।
ଠିକ୍ ଅଛି, ଆପଣ ଯେଉଁଟା ଠିକ୍ ଲାଗୁଛି କରନ୍ତୁ। ଆମକୁ ଏଇ ଡାଇମଣ୍ଡର ଓନର ଡିଟେଲ୍ସ ମିଳିଯିବ। ନିଅନ୍ତୁ, ମୁଁ ଏଥର ଆସୁଛି।
ବାସ୍ ଆକାଶ, ଆମକୁ ଖାଲି ଆଜି ରାତିଟା ୱେଟ୍ କରିବାର ଅଛି। କାଲି ସକାଳକୁ ଜଣାପଡ଼ିଯିବ ଯେ ଆୟୁଷଙ୍କ ଛଡ଼ା ସେ ବଙ୍ଗଳାକୁ ଆଉ କିଏ ଯାଇଥିଲା।
ଇଏ ରଶ୍ମି, ଏ କୁଆଡ଼େ ଯାଉଛୁ ବା?
ଓହୋ, ତୁ ଭୁଲିଗଲୁ ମା, ଆଜି ପା ଆୟୁଷର କୋର୍ଟରେ ହିୟରିଂ ଅଛି। ମୁଁ ପୋଲିସ ଷ୍ଟେସନ ଯାଉଛି। ସେଠି ରାଉତରାୟ ପରିବାର ବି ଥିବ, ସେମାନଙ୍କର ମନ ଦୁଃଖ ଥିବ, ସମସ୍ତେ ଟେନସନରେ ଥିବେ, ଆଉ ସେଇଟା ଦେଖି ମୋତେ ଭାରି ମଜା ଲାଗିବ। ସେଇଥିପାଇଁ ମୁଁ ଯାଉଛି ପୋଲିସ ଷ୍ଟେସନ, ହେଲା?
ହଁ, ଠିକ ଅଛି, ତାହେଲେ ଆରତୀ ଆଉ ମୁଁ ଯାଉଛୁ, ସେ କାମଟା କରିଦବୁ।
ହଁ, ତମେ ଦି ଜଣ ସେ କାମଟା ସାରିଦିଅ ଆଉ ଡାଇରେକ୍ଟ ପୋଲିସ ଷ୍ଟେସନ ଆସିକି ପହଞ୍ଚିଯିବ, ହେଲା?
ଇଏ ଆରତୀ, ତୁ ପୁରା ରେଡି ତ? ହଁ, ରହ ରହ, ମୁଁ 2 ମିନିଟରେ ଆଉଛି। ହେ, 2 ମିନିଟ।
ଆପଣ ଏଠି?
ମୁଁ ଏଠିକି ତମ ପାଇଁ ଆସିଛି।
ଆପଣ ମୋ ପାଇଁ ଆସିଛନ୍ତି ନା ମୋର ଏ ଅବସ୍ଥା ଦେଖି ମୋତେ ଥଟ୍ଟା କରିବା ପାଇଁ ଆସିଛନ୍ତି? କାହିଁକି ନା ଆମେ ହଇରାଣ ହେଲେ ଆପଣଙ୍କୁ ବହୁତ ଭଲ ଲାଗେ, ଅନ୍ୟକୁ ଦୁଃଖରେ ଦେଖିଲେ ଆପଣ ବହୁତ ଖୁସି ହୁଅନ୍ତି ନା?
ଆୟୁଷ, ତମେ ଯାହା ଭାବୁଛ ଭାବ, ମୁଁ କିଛି କହିବିନି।
ଇଏ ଏଠିକି କାହିଁକି ଆସିଛି? ୟାର ଏଠି କାମ କ'ଣ ଥିବ?
ମା, ଚା ପିଇ ଦିଅନ୍ତୁ।
ନାଇଁ ଥାଉ, ମୋତେ ଇଚ୍ଛା ହଉନି।
ମା, କ'ଣ ଟିକେ ଜଳଖିଆ ତ କରିଦିଅ।
ସାନ, ମୋତେ ବାଧ୍ୟ କରନା, ମୋର ଇଚ୍ଛା ହଉନି। ଆଜି ଆୟୁଷକୁ କୋର୍ଟରେ ହାଜର କରାଯିବ, କିଏ ଜାଣେ ତାପରେ କ'ଣ ହବ। ଏଇ କଥା ଭାବିଲେ ବି ଭାରି ବ୍ୟସ୍ତ ଲାଗୁଛି।
ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଆମ ହାତରେ ଗୋଟେ ଜରୁରୀ ପ୍ରମାଣଟେ ଲାଗିଛି, ଯାହାକୁ ଆଧାର କରି ଆମେ ଇନଭେଷ୍ଟିଗେସନ୍ କରିବୁ। ଆଉ ଏମିତିରେ ବି ଆୟୁଷଙ୍କ ହିୟରିଂ ଟାଇମ୍ 11ଟାରେ ଅଛି। ତା ଭିତରେ ଆମେ ଯେମିତି ହେଲେ ବି ଏଇ ପ୍ରମାଣ ସାହାଯ୍ୟରେ ସେ ଲୋକ ପାଖରେ ପହଞ୍ଚିଯିବୁ।
ହ୍ୟାଲୋ, ହଁ, ମୁଁ ଆକାଶ ରାଉତରାୟ କହୁଛି। କ'ଣ ହେଲା? ଏବେ ଅର୍ଜେଣ୍ଟ ଅଛି? ଓକେ, ଠିକ୍ ଅଛି, ମୁଁ ଆସୁଛି।
କ'ଣ ହେଲା ଆକାଶ?
ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ସେମାନେ ଆମ ସମସ୍ତଙ୍କୁ ଅର୍ଜେଣ୍ଟଲି ଡାକିଛନ୍ତି। ଆୟୁଷ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଏବେ ହେଲେ ଏବେ ତ ଆମେ ଏ ଡାଇମଣ୍ଡ ରିଙ୍ଗର ଓନର ବିଷୟରେ ଜାଣିବା ପାଇଁ ଯାଇଥାନ୍ତେ।
ନାଇଁ ନାଇଁ, ସେସବୁ ପରେ ହବ। ଏବେ ଚାଲ, ଆମେ ସମସ୍ତେ ଯିବା, ଜଲ୍ଦି ଯିବା।
ଠିକ୍ ଅଛି, ଆମେ ସମସ୍ତେ ପୋଲିସ ଷ୍ଟେସନ ଯିବା। ସିଟି, ଅଭିକୁ କହିଦିଅ ସେ ଜଲ୍ଦି ରେଡ଼ି ହେଇଯିବ, ଆମେ ସବୁ ଏକା ସାଙ୍ଗରେ ବାହାରିବା।
ଆୟୁଷ।
ରଶ୍ମି, ତମେ ଏଠି? ଓ, ତମେ ବି ୟାଙ୍କ ଭଳିଆ ମୋତେ ଦେଖିବାକୁ ଆସିଛ ମୁଁ ଏଠି କେମିତି ହଇରାଣ ହେଉଛି?
ଆରେ ନାଇଁ ନାଇଁ ଆୟୁଷ, ସେମିତି କିଛି ନୁହଁ। ତମକୁ ଏଇ ଅବସ୍ଥାରେ ଦେଖି ସତରେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ତ ବାସ୍ ଖାଲି ଏଇ ଖରାପ ପରିସ୍ଥିତିରେ ତମ ଘର ଲୋକଙ୍କୁ ସାହସ ଦେବାକୁ ଆସିଛି, ତମମାନଙ୍କୁ ହେଲ୍ପ କରିବା ପାଇଁ ଆସିଛି। ଆଚ୍ଛା, ବାକି ସମସ୍ତେ କୁଆଡ଼େ ଗଲେ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସାର୍, ଏସବୁ କ'ଣ ହେଉଛି? ଆପଣ ମୋ ଘର ଲୋକଙ୍କୁ କ'ଣ ପାଇଁ ହଇରାଣ କରୁଛନ୍ତି? ଏମାନଙ୍କୁ ଏଠି କ'ଣ ପାଇଁ ଡାକିଛନ୍ତି? ମୋତେ କୋର୍ଟ ନେଇକି ଯିବାର ଅଛି ତ ତାହେଲେ ନେଇଯାଆନ୍ତୁ, ହେଲେ ବାରମ୍ବାର ମୋ ଘର ଲୋକଙ୍କୁ ଡାକି ହଇରାଣ କରନ୍ତୁନି।
ୟାଙ୍କ ହ୍ୟାଣ୍ଡକଫ୍ ଖୋଲ। ଆଜି ଆୟୁଷ ରାଉତରାୟଙ୍କୁ କୋର୍ଟ ଯିବାକୁ ପଡ଼ିବ ନାହିଁ, ଆମେ ତାଙ୍କୁ ଛାଡ଼ି ଦଉଛୁ।
ମୁଁ ଏଇ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଆପଣମାନ ସମସ୍ତଙ୍କୁ ଏଠି ଡାକିଥିଲି। ୟାଙ୍କ ହ୍ୟାଣ୍ଡକଫ୍ ଖୋଲ।
ସାର୍, ଆପଣ ସତରେ ଆୟୁଷକୁ ଛାଡ଼ିଦେବେ?
ହଁ ମାଉସୀ, ଆପଣଙ୍କ ପୁଅର କିଛି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ଆଉ ଏଇସବୁ କେବଳ ଅକ୍ଷୟ ସାରଙ୍କ ପାଇଁ ପସିବୁଲ ହେଇଛି।
ପାପା, ତମେ ଏସବୁ କରୁଛ?
ହଁ ସିଦ୍ଧି, ଆକ୍ଚୁଆଲି ମୋର କିଛି ପ୍ରାଇଭେଟ୍ ଡିଟେକ୍ଟିଭ ସହିତ କଣ୍ଟାକ୍ଟ ଅଛି, ଆଉ ସେମାନଙ୍କୁ ମୁଁ କାଲି ଏ କେସ୍ର ଇନଭେଷ୍ଟିଗେସନ୍ କାମରେ ଲଗେଇ ଦେଇଥିଲି, କାହିଁକିନା ମୁଁ ଚାହୁଁଥିଲି ଏ କେସ୍ଟା ଖୁବ୍ ଶୀଘ୍ର ସଲ୍ଭ ହେଇଯାଉ। ତମେ ସମସ୍ତେ ବହୁତ ଟେନସନ୍ ଥିଲ, ଏସବୁ ଦେଖି ମୋତେ ଆଦୌ ଭଲ ଲାଗୁନଥିଲା। ଆଉ ମୋ ଡିଟେକ୍ଟିଭ ମାନେ ଯେଉଁ ଇନଫର୍ମେସନ୍ ଦେଲେ, ସେଥିରୁ ଜଣାପଡ଼ିଲା ଯେ ଯେଉଁ ପିଲାର ମର୍ଡ଼ର ହେଇଛି ସେ ପିଲା ଡାଇମଣ୍ଡ ସ୍ମଗଲିଂ କରୁଥିଲା।